ଚାଷୀକୁ ଇନପୁଟ ସବସିଡି ଦାବିରେ ଆଜି ବିଜେପି ପକ୍ଷରୁ ବିଧାନସଭା ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତ ବିଜେପି ନେତାଠାରୁ ଆରମ୍ଭ କରିକି ବହୁତ ବିଜେପି କର୍ମୀ ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ସମସ୍ତଙ୍କର ଯେଉଁ ଦାବି ରହିଛି ଯେ ଚାଷୀମାନଙ୍କୁ ଇନପୁଟ ସବସିଡି ଦିଆଯାଉ ଏବଂ ଏତଦ୍ ବ୍ୟତୀତ ଯେଉଁ ରହିଛି ଚାଷୀଙ୍କର ଯେଉଁ ଫସଲ ବୀମା ରହିଛି, ସେ ଫସଲ ବୀମାକୁ କିଭଳି ଭାବରେ ତାଙ୍କୁ ମଧ୍ୟ ଛାଡ଼ କରାଯାଉ ଏବଂ ଏଭଳି ଭାବରେ ସବୁ ଦାବି କରି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ବିଜେପି ଏସବୁ ଦାବି କରିଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ସମସ୍ତ ବର୍ତ୍ତମାନ ଯେଉଁ ରହିଛି ଆମର ଲୋୟର ପିଏମ୍ଜି, ଏଠି ସମସ୍ତ ଧାରଣା ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ମୁଖପାତ୍ର ତେଜସ୍ୱରୀ ପରିଡ଼ା। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆଜି?
ଦେଖନ୍ତୁ, ଆପଣମାନେ କୋଉଭଳି ଭାବରେ ଗୋଟେ ବିରାଟ ବଡ଼ ସ୍କାମ୍ ହେଇଛି ବୋଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲା ପରେ ଏବଂ ଯେଉଁ କଥା କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ସେ ଚିଠି ଲେଖିକିରି ଯେ ଯେତେବେଳେ ପାଖାପାଖି 6ଟା ବୀମା ସରକାରୀ ଉଦ୍ୟୋଗ, ବୀମା ଦେଉଥିବା ସରକାରୀ ଉଦ୍ୟୋଗ ଥିଲା, ଆପଣ HDFC ଭଳି ଗୋଟେ ପ୍ରାଇଭେଟ ବୀମା କମ୍ପାନୀକୁ କାହିଁକି ଆପଣ ଦାୟିତ୍ୱ ଦେଇଥିଲେ? ପାଖାପାଖି 100 କୋଟି ଟଙ୍କାର ଘୋଟାଲା ହେଇଛି, ଯେଉଁଥିରେ କୃଷକମାନଙ୍କର ଟଙ୍କା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା, ବୀମା ଟଙ୍କା ଆଜି ରାଜ୍ୟ ସରକାରଙ୍କର ଅଫିସର ଏବଂ ଘରୋଇ କମ୍ପାନୀମାନଙ୍କର ମିଲିଭଗତ ଯୋଗୁଁ ସେମାନେ ଆଜି ଟଙ୍କା ଖାଇଯାଇଛନ୍ତି। ଖରିଫ 2021ର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଜୁଲାଇ ମାସରେ କେନ୍ଦ୍ର ସରକାରଙ୍କୁ ଜଣାପଡ଼ିଲା ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚେଖିଲେ ଯେ ଆପଣଙ୍କର ଯେଉଁ ଟେକ୍ନିକାଲ ଆଡଭାଇଜରୀ କମିଟି ଷ୍ଟେଟ୍ରେ ରହିବା କଥା କରୁଛି କ'ଣ? ତେଣୁ ଆଜି ଆମେ ପ୍ରଶ୍ନ ପଚାରୁଛୁ ଯେ ନୈତିକତା ଦେଖାନ୍ତୁ ରାଜ୍ୟ ସରକାର, ଇନଭେଷ୍ଟିଗେସନ କରନ୍ତୁ ଏବଂ ପ୍ରକୃତରେ ଚାଷୀଙ୍କୁ ନ୍ୟାୟ ମିଳୁ, କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। କାରଣ ରାଜ୍ୟ ସରକାରର ଦାୟିତ୍ୱ ହେଉଛି କେଉଁ କମ୍ପାନୀ ଦାୟିତ୍ୱ ନେବ, ବୀମା କମ୍ପାନୀ, ତାକୁ ବାଛିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରର। ପ୍ରିମିୟମ ରେଟ୍ କେତେ ରହିବ ତାକୁ ସ୍ଥିର କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରର। କେଉଁ ଜିଲ୍ଲାରେ କିଏ ରହିବ ତାକୁ ବାଛିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ଆଜି ବିଳିବିଳଉଛନ୍ତି, ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟ ସରକାରର ଦୋମୁହାଁ ନୀତି ଆଜି ଏବଂ ଚାଷୀମାନଙ୍କ ନୀତି ଆଜି ରାସ୍ତାରେ ପଡ଼ିଯାଇଛି ବା ଆଜି ସମସ୍ତଙ୍କ ସାମ୍ନାକୁ ଆଜି ଆସିଯାଇଛି, ଏକ୍ସପୋଜର ମାନେ ଏକ୍ସପୋଜ ହେଇଯାଇଛନ୍ତି ରାଜ୍ୟ ସରକାର।
ଆପଣ ଦେଖୁଥିଲେ ତ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଫସଲ ବୀମା ରହିଛି, ସେ କେନ୍ଦ୍ର ସରକାରଙ୍କ ସେ ଫସଲ ବୀମାକୁ ବର୍ତ୍ତମାନ ରାଜ୍ୟ ସରକାର ଯାହା କହୁଛନ୍ତି, ଯାହାକି ହଡ଼ପ କରିଛନ୍ତି ବୋଲିକି ଯେଉଁ ରହିଛି। ଆଜ୍ଞା, କ'ଣ କହିବେ, ପ୍ରକୃତରେ ଫସଲ ବୀମା ଆଜ୍ଞା ମିଳିନି ଚାଷୀଙ୍କୁ?
ଦେଖନ୍ତୁ, ଯଦି ମିଥ୍ୟାର ପ୍ରଶ୍ରୟ ନେଉଥିବା କିଛି ରାଜନୈତିକ ଦଳ ତାଙ୍କର ମତକୁ ନେବା, ତାହେଲେ ମୁଁ ଭାବୁଛି ଏଇଟା ଅନ୍ୟାୟ ହେବ। ଆଜି ତାରିଖରେ ଓଡ଼ିଶା ପ୍ରଦେଶରେ ଚାଷୀ ଫସଲ ବୀମାର ପୁରାପୁରି ଉପକାର ପାଇଛନ୍ତି ଏବଂ ଗତ ଯେଉଁ 722 କୋଟି ଟଙ୍କାର ଯେଉଁ ଥିଲା ବାକି ବକେୟା ଥିଲା, କେନ୍ଦ୍ର ସରକାରଙ୍କର ଉପକ୍ରମ ଯୋଗୁଁ ଏଥିରେ 622 କୋଟି ଟଙ୍କାରୁ ଅଧିକା ଅର୍ଥ ବି ମିଳିସାରିଛି। ଯେଉଁଗୁଡ଼ିକ ଫସଲ ବୀମା ଅନଆଭେଲେବୁଲ୍ ଅଛି, ସେଗୁଡ଼ିକରେ ପୁରାପୁରି ଭାବରେ ରାଜ୍ୟ ସରକାର ସେଥିର ତାଙ୍କର ଦାୟୀ। ସେଥିପାଇଁ କାହିଁକି ଏଠି ରାଜ୍ୟ ସରକାର ଇନ୍ସୁରାନ୍ସ କମ୍ପାନୀକୁ ସ୍ଥିର କରିବାଠୁ ଆରମ୍ଭ କରିକି ଏଠି ତାଙ୍କର ପ୍ରିମିୟମ କ'ଣ ହେବ, ଚାଷୀଙ୍କର କେଉଁ ଟର୍ମସ୍ କଣ୍ଡିସନରେ ଚାଷୀ ପାଇବେ, କ୍ରପ୍ କଟିଂର ରେଜଲ୍ଟ କ'ଣ ହେବ, ଇଲ୍ଡ କ'ଣ ହେବ, ତାର କମ୍ପାରିଜନ୍ କରିବା, ଟେକ୍ନିକାଲ ରିପୋର୍ଟ ତିଆରି କରିବା, ଇଏ ସବୁ କଥାକୁ ରାଜ୍ୟ ସରକାରଙ୍କର ଦାୟିତ୍ୱ। ରାଜ୍ୟ ସରକାର ତାକୁ ନିର୍ବାହନ କରିନାହାନ୍ତି। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ନିଜର ଦାୟିତ୍ୱ ନିର୍ବାହନ ନ କରିକି ଯଦି ଭାବିବେ ଯେ ଆମେ ଚାଷୀଙ୍କୁ ନ୍ୟାୟ ଦେଉଛୁ ବୋଲି, ତାଠୁ ବଡ଼ ମିଛ କିଛି ନ ହେଇପାରେ। ମିଛ କହିବା ଅନ୍ତତଃ ବିଜୁ ଜନତା ଦଳ ବନ୍ଦ କରନ୍ତୁ ଏବଂ ସିଧାସଳଖ ଚାଷୀକୁ ନ୍ୟାୟ କେମିତି ମିଳିବ ସେ କଥା ପାଇଁ ଚେଷ୍ଟିତ ହୁଅନ୍ତୁ।
ଚାଷୀକୁ ଇନପୁଟ ସବସିଡି ମିଳିବାରେ ସରକାରଙ୍କ କାହିଁକି ଏତେ ଅଣଦେଖା କରୁଛନ୍ତି?
ଚାଷୀକୁ ଇନପୁଟ ସବସିଡି କରିଦେବା, 2018 ମସିହାରୁ ଚାଷୀମାନଙ୍କର କୌଣସି ଇନପୁଟ ସବସିଡି ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ଦେଇନାହାନ୍ତି। 4 ବର୍ଷ ଧରି ଚାଷୀମାନଙ୍କର କ୍ଷୟକ୍ଷତିର ଆକଳନ, ତାର କୋଡ଼ରେ, ଚାଷୀମାନଙ୍କର କୋଡ଼ରେ ଯେଉଁ ପ୍ରାଇସ୍ ଫାଇନାଲ ହେବା କଥା ତାହା ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲ ହେଲା ନାହିଁ। ଭାରତୀୟ ଜନତା ପାର୍ଟିର ସିଧାସଳଖ ରାଜ୍ୟ ସରକାର ବିରୋଧରେ ଆକ୍ଷେପ ହେଉଛି ଯେ ରାଜ୍ୟ ସରକାର ଗୋଟିଏ ଚାଷୀ ବିରୋଧୀ ସଂଗଠନର ନେତୃତ୍ୱ ନେଉଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଏ ଜନ ଆନ୍ଦୋଳନ ଆଜିଠାରୁ ଆରମ୍ଭ କରିଛି।
ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ଜନ ଆନ୍ଦୋଳନ ରହିଛି, ଏଇ ଜନ ଆନ୍ଦୋଳନ ଦୀର୍ଘ ଦିନ ଧରିକି ମଧ୍ୟ ରହିବ ଏବଂ ସେମାନେ ଯାହା କହୁଥିଲେ, ଚାଷୀମାନଙ୍କର ଯେଉଁ ଇନପୁଟ ସବସିଡି ରାଶି ରହିଛି ତାକୁ ସରକାର ତୁରନ୍ତ ପ୍ରଦାନ କରନ୍ତୁ, ନଚେତ୍ ଏଇ ଯେଉଁ ଆନ୍ଦୋଳନ ରହିଛି ତାଙ୍କର ଏଇ ଆନ୍ଦୋଳନକୁ ସେମାନେ ଜାରି ରଖିବେ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।